ପାନୀୟ ଜଳ ପାଇଁ କନିଷ୍ଠ ଯନ୍ତ୍ରୀଙ୍କ ଅଫିସ ଘେରାଉ। ରାୟଗଡ଼ା ଜିଲ୍ଲା ପଦ୍ମପୁର ଗ୍ରାମରେ ପାନୀୟ ଜଳର ଅସୁବିଧା ଯୋଗୁଁ ସ୍ଥାନୀୟବାସୀ କନିଷ୍ଠ ଯନ୍ତ୍ରୀଙ୍କ ଅଫିସ ଘେରାଉ କରିଥିଲେ। ସରକାରଙ୍କ ନିୟମ ଅନୁସାରେ ପ୍ରତିଟି ଘରକୁ ପାଇପ୍ ଦିଆଯାଇଥିଲା, କିନ୍ତୁ ଲୋକ ଆଜି ସୁଦ୍ଧା ପାଣି ପାଇପାରୁନାହାନ୍ତି। ବାରମ୍ବାର ଯନ୍ତ୍ରୀଙ୍କ ଦ୍ୱାରସ୍ଥ ହେବା ପରେ ବି କୌଣସି ସାହାଯ୍ୟ ମିଳିନଥିଲା, ଯାହାଦ୍ୱାରା ଗ୍ରାମବାସୀ ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଏ ବିଷୟରେ ଜଣାଇଥିଲେ। କିଛି ଲାଭ ହୋଇପାରିଲା ନାହିଁ। ପରିଶେଷରେ ଗ୍ରାମବାସୀ ବାଧ୍ୟ ହୋଇ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ, କିନ୍ତୁ ଅଫିସ 11:45 ପର୍ଯ୍ୟନ୍ତ ବନ୍ଦ ଥିଲା। ସରକାରୀ କର୍ମଚାରୀଙ୍କ କହିବା ଅନୁଯାୟୀ ଉକ୍ତ କାର୍ଯ୍ୟାଳୟରେ କର୍ମଚାରୀଙ୍କ ଅଭାବ ରହିଛି, ଯାହାଫଳରେ ଅଫିସରେ କେହି ଉପସ୍ଥିତ ନଥିଲେ। ଯାହାଫଳରେ ଲୋକମାନେ ଅଫିସ ସାମ୍ନାରେ ଦୀର୍ଘ ଏକ ଘଣ୍ଟା ଅପେକ୍ଷା କରିବା ପରେ ଯନ୍ତ୍ରୀ ଆସି ଅଫିସରେ ପହଞ୍ଚିଥିଲେ ଏବଂ ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ ଏବଂ ଗ୍ରାମବାସୀ କନିଷ୍ଠ ଯନ୍ତ୍ରୀଙ୍କୁ କିଛି ପ୍ରଶ୍ନ କରିଥିଲେ। ନୂଆ ପାଇପଲାଇନ୍ ଦିଆଯାଇଥିବା ପରେ ପୁରୁଣା ପାଇପଲାଇନ୍କୁ ପାଣି କାହିଁକି ଆସୁଛି? ସରକାରୀ କର୍ମଚାରୀ କୌଣସି ରାଜନେତାଙ୍କ ଦ୍ୱାରା ପ୍ରଭାବିତ ଅଛନ୍ତି କି? ଯଦି ପୁରୁଣା ପାଇପ୍ରେ ପାଣି ଆସିପାରିବ, ତାହେଲେ ନୂଆ ପାଇପ୍ରେ ପାଣି କାହିଁକି ଆସିପାରିବନି ବୋଲି ଗ୍ରାମବାସୀ ପଚରାଉଚରା କରିଥିଲେ। ଯେଉଁଦିନ ଅଭିଯୋଗ ହେଉଛି, ସେଦିନ ନିୟମିତ ପାଣି ଆସୁଛି, ପରେ ପୁରୁଣା କଥା। କନିଷ୍ଠ ଯନ୍ତ୍ରୀ ଗ୍ରାମବାସୀଙ୍କୁ ସମସ୍ୟା କହିଥିଲେ ଏବଂ ନିୟମିତ ପାଣି ଯୋଗାଇଦେବେ ବୋଲି କଥା ଦେଇଛନ୍ତି। ଆଗକୁ ଯଦି ଏପରି ସମସ୍ୟା ଦେଖାଯାଏ, ତାହେଲେ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବେ ବୋଲି ମତ ଦେଇଛନ୍ତି। ରାୟଗଡ଼ାରୁ ନଚିକେତା ସାହୁଙ୍କ ରିପୋର୍ଟ, ପ୍ରତିଫଳନ ଟିଭି।